ଦୟାଲୋ ଦୟାଲୋ ଦୟା।
ଗତି ଭତ୍ୱା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ ଏବଂ ମୋର ଏଇ ଅଡ଼ିଓ ଶୁଣୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜି ଇଷ୍ଟ ପ୍ରସଙ୍ଗ ହେଉଛି ସତ୍ୟାନୁସରଣ ସମ୍ବନ୍ଧରେ କିଛି ଆଲୋଚନା କରିବି। ଆମର ଏଇ ଜୀବନ 84 ଲକ୍ଷ ଯୋନି ପରେ ମନୁଷ୍ୟ ୟୋନି ପ୍ରାପ୍ତ ହୁଅନ୍ତି ଏବଂ ଏହି ମନୁଷ୍ୟ ଶରୀରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରମାତ୍ମାଙ୍କ ସହିତ ଲୀନ ହେବା। ଯିଏ ଏଇ କଥାଟାକୁ ବୁଝିପାରେ ସେ ଧର୍ମରାଜ୍ୟକୁ ପଶିବା ପାଇଁ ଚେଷ୍ଟା କରେ। ତ ଧର୍ମରାଜ୍ୟକୁ ସିନା ଆମେ ପଶିଯିବା, ତା ଭିତରେ ବହୁ ବାଧାବିଘ୍ନ ବି ଆସିବ। ସେଇ ବାଧାବିଘ୍ନକୁ କିପରି ଓଭରକମ୍ କରି ଆମେ ଯିବା, ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣ ପୁସ୍ତକରେ ସମସ୍ତ ସମସ୍ୟାକୁ ସମାଧାନ କରି କିପରି ଧର୍ମରାଜ୍ୟରେ ପଶିବାକୁ ହୁଏ ସବୁ କିଛି କହିଦେଇ ଯାଇଛନ୍ତି। ତେଣୁ ସେଇ ସମ୍ବନ୍ଧରେ ଆଜି ଗୋଟେ ଛୋଟ ବାଣୀଟେ ମୁଁ ପଢ଼ି ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ସତ୍ୟାନୁସରଣର ପେଜ ନମ୍ବର 71ରେ ଅଛି, ନାମ ଯଶ ଆତ୍ମନୟନର ଘର ଅନ୍ତରାୟ। ତୁମର ଟିକେ ଉନ୍ନତି ହେଲେ ହିଁ ଦେଖିବ କେହି ତୁମକୁ ଠାକୁର ବନେଇ ବସିଛି, କେହି ମହାପୁରୁଷ କହୁଛି, କେହି ଅବତାର, କେହି ସଦ୍ଗୁରୁ ଇତ୍ୟାଦି କହୁଛି, ପୁଣି କେହି ଶୈତାନ ବଦମାସ, କେହି ବ୍ୟବସାୟୀ ଇତ୍ୟାଦି ବି କହୁଛି। ସାବଧାନ, ତୁମେ ଏମାନଙ୍କ କାହାରି ଆଡ଼କୁ ନଜର ଦିଅ ନା। ତୁମ ପକ୍ଷରେ ଏମାନେ ସମସ୍ତ ଭୂତ। ନଜର ଦେଲେ ହିଁ କାନ୍ଧରେ ଚଢ଼ି ବସିବେ, ତାହା ଛଡ଼ାଇବା ମଧ୍ୟ ମହା ମୁସ୍କିଲ। ତୁମେ ତୁମ ପରି କାର୍ଯ୍ୟ କରିଯାଅ, ଯାହା ଇଚ୍ଛା ତାହା ହିଁ ହେଉ। ନାମ ଯଶ ଆତ୍ମନୟନର ଘର ଅନ୍ତରାୟ। ଯେ ନାମ ଯଶ ଆତ୍ମନୟନ, ଆତ୍ମନୟନ ମିନିଂ ହେଲା କି ଆଧ୍ୟାତ୍ମିକ ଉନ୍ନତି। ଘର ଅନ୍ତରାୟ ବାଧା ସୃଷ୍ଟି କରେ। ନାମ ଯଶଟା ଆଧ୍ୟାତ୍ମିକର ଉନ୍ନତିରେ ବାଧା ସୃଷ୍ଟି କରେ। ଏହି ସମ୍ବନ୍ଧରେ ଶ୍ରୀ ଶ୍ରୀ ବଡ଼ଦା ଆଲୋଚନା ପୁସ୍ତକରେ କିଛି କହିଛନ୍ତି। ଶ୍ରୀ ଶ୍ରୀ ପିତୃଦେବଙ୍କ ନିର୍ଦ୍ଦେଶରେ ଅଷ୍ଟମ ଶ୍ରେଣୀର ଛାତ୍ର ବିଜନ ମଣ୍ଡଳ କହିଲା, ମୋ ସାମ୍ନାରେ ଯଦି ବହୁ ଲୋକ ମୋର ପ୍ରଶଂସା କରନ୍ତି ତାହେଲେ ସେଇଟା ମୋ ପକ୍ଷେ ଭଲ ନୁହେଁ। ଶ୍ରୀ ଶ୍ରୀ ପିତୃଦେବ, କାହିଁକି ଭଲ ନୁହେଁ? ବିଜନ, ଆତ୍ମନୟନ ହେବ ନାହିଁ। ଶ୍ରୀ ଶ୍ରୀ ପିତୃଦେବ, ଏଠାରେ କି ଉନ୍ନତିର କଥା କହିଛନ୍ତି? ସୁବୀର ବିଶ୍ୱାସ, ଆତ୍ମନୟନ ମାନେ ନିଜର ଉନ୍ନତି। ଶ୍ରୀ ଶ୍ରୀ ପିତୃଦେବ, ତା ମାନେ ଟଙ୍କା ପଇସା ବେଶୀ ହେଲା, ଘରଦ୍ୱାର ସବୁ କିଛି ହେଲା, ଏସବୁ ନା କ'ଣ? ଶାଶ୍ୱତୀ, ତୁମେ କୁହ ଏଠାରେ କି ଉନ୍ନତିର କଥା କହିଛନ୍ତି? କାରଣ ସୁବୀର ବିଶ୍ୱାସ ଯେ ଭାଇ ଜଣ କହିଲେ କି ଆତ୍ମନୟନ ମାନେ ହେଉଛି ନିଜର ଉନ୍ନତି। ତ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଏ କଥାଟା ଭଲ ଲାଗିଲା ନାହିଁ, ତେଣୁ ସେ ପୁଣି ଶାଶ୍ୱତୀକୁ ପୁନର୍ବାର ଆତ୍ମନୟନର ମାନେ କ'ଣ ପଚାରୁଛନ୍ତି। ଶାଶ୍ୱତୀ ସେଇଠୁ କହୁଛନ୍ତି ଆର୍ଥିକ ଉନ୍ନତି। ଶ୍ରୀ ଶ୍ରୀ ପିତୃଦେବ, ବକ୍ସି କୁହ। ତାହେଲେ ଆର୍ଥିକ ଉନ୍ନତି ବି ତାଙ୍କୁ ଭଲ ଲାଗିଲା ନାହିଁ, ତାହେଲେ ସଠିକ ମିନିଂଟା ଆସିପାରିଲା ନାହିଁ। ଶ୍ରୀ ଶ୍ରୀ ପିତୃଦେବ ପୁଣି ବକ୍ସି କୁହ, ତାଙ୍କୁ ପୁଣି ପଚାରୁଛନ୍ତି, ବକ୍ସି କୁହ କି ଉନ୍ନତିର କଥା? ଧୃତିଦୀପି ବକ୍ସି ଭାଇ ଜଣକ କହୁଛନ୍ତି ଉଚ୍ଚରେ ଆନତି। ଶ୍ରୀ ଶ୍ରୀ ପିତୃଦେବ ପୁରା ବୁଝେଇ ସେଠି କହିଲେ, କ'ଣ କହିବାକୁ ଚାହୁଁଛୁ? ଦୀକ୍ଷା ନେଇ ଠାକୁରଙ୍କ ଅନୁଶାସନବାଦ ମାନି ଚାଲି ଯେହି ଉନ୍ନତି ହୁଏ ସେହି ଉନ୍ନତି ତ? ଧୃତିଦୀପି, ଆଜ୍ଞା ହଁ। ଶ୍ରୀ ଶ୍ରୀ ପିତୃଦେବ ପୁରା ଏଠି ବୁଝାଇ କହିଲେ, ଇଷ୍ଟ ଗ୍ରହଣ କରି ଠାକୁରଙ୍କୁ ଅନୁଶାସନବାଦ ମାନି ଚାଲିଲି, ଯାହା ଠାକୁର ଉପଦେଶ ଦେଲେ ତାହା ମୁଁ ମାନି ଚାଲିଲି, ତାଙ୍କୁ ଭଲ ଲାଗୁଛି, ସମସ୍ତଙ୍କୁ ଭଲ ଲାଗୁଛି, ଜୀବଜନ୍ତୁ ରାମଶ୍ୟାମ ସମସ୍ତଙ୍କୁ ଭଲ ପାଇବାକୁ ଲାଗିଲେ। ଯଦି ଆମେ ଠିକ୍ ଭାବରେ ଠାକୁରଙ୍କ ଆଜ୍ଞା ଗ୍ରହଣ କରନ୍ତି, ଭଲ ପାଆନ୍ତି, ତେଣୁ ଆମେ ସମସ୍ତଙ୍କୁ ଭଲ ଲାଗିବ। ତାହା ଏତେ ଜଲ୍ଦି ହୁଏନି। ଠାକୁର ବି କଥା କହିଛନ୍ତି, ଇଷ୍ଟଙ୍କୁ ଭଲ ପାଇବା ଅତି ସହଜ ହେଇପାରେ, ଅତି କଷ୍ଟ ବି ହେଇପାରେ। ତାହା ଦେଖି ଅନେକ ଭଲ ପାଇବାକୁ ଲାଗିଲେ। ଶ୍ରଦ୍ଧା ଭକ୍ତି କରିବାରୁ ଲାଗିଲେ, ଅନେକ ଗୁରୁ ବୋଲି ଭାବିବାକୁ ଲାଗିଲେ, ପୁଣି କେହି କେହି ଭଣ୍ଡ, ଶୈତାନ, ବଦମାସ ଇତ୍ୟାଦି ବି କହିବାକୁ ଲାଗିଲେ। ଠାକୁର କହୁଛନ୍ତି, ତୁମେ ଠିକ ଭାବେ ଚଳ, ଈଶ୍ୱର ଲାଭର ପଥରେ ଚଳ। ନିୟମ ଅନୁସାରେ ଇଷ୍ଟଙ୍କ ଅନୁଶାସନବାଦ ମାନି ଚାଲିଲେ ତୁମର ଆତ୍ମନୟନ ଅବଧାରିତ, ଆତ୍ମନୟନ ଅବଧାରିତ। ଉଚ୍ଚରେ ଆନତି ମାନେ ବି ତାହିଁ ଇଷ୍ଟଙ୍କୁ ଗ୍ରହଣ କରି ତାଙ୍କ ଅନୁଶାସନବାଦୀ ବାଦ ମାନି ଚାଲିବା। ଉଚ୍ଚର ଆନତି ଯାହା, ଆମର ଆଧ୍ୟାତ୍ମିକ ଉନ୍ନତି ବି ସେଇଆ। ଇଷ୍ଟଙ୍କୁ ଯାହାର ଭଲ ଲାଗେ, ସିଏ ଭଲ ଲାଗିବା ତାଙ୍କଠାରୁ ବିଚ୍ଛରିତ ହୋଇ ସମସ୍ତଙ୍କ ମଧ୍ୟରେ ପଡ଼େ। ଇତର ପ୍ରାଣୀ କାହାକୁ କହନ୍ତି ନା ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି। ଏ ଇତର ପ୍ରାଣୀମାନେ ବି ସେତେବେଳେ ତାକୁ ଭଲ ପାଆନ୍ତି, ସେମାନେ ବି ଅନୁଭବ କରନ୍ତି ସେଇ ଭଲ ପାଇବା, ସେମାନେ ବି ଆକୃଷ୍ଟ ହୁଅନ୍ତି। ଆତ୍ମନୟନ ହେଲେ ଗୋବର ଗଣେଶରୁ ପଣ୍ଡିତ ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି। କିନ୍ତୁ ଠାକୁର କହୁଛନ୍ତି, ତୁମକୁ ଅବତାରୀ ହିଁ କୁହନ୍ତୁ ବା ଭଣ୍ଡ ହିଁ କୁହନ୍ତୁ, ତୁମେ କାହାରି ଦିଗରେ ବି ନଜର ଦିଅ ନା। ଏମାନେ ସମସ୍ତେ ତୁମ ନିକଟରେ ଭୂତ। ନଜର ଦେଲେ ହିଁ ଏମାନେ ମୁଣ୍ଡ ଉପରେ ବସିବେ, ମାନେ ତୁମେ ଏମାନଙ୍କ ଦ୍ୱାରା ପ୍ରଭାବିତ ହୋଇପଡ଼ିବ। ଏମାନଙ୍କ କାହାରି ବି ଦ୍ୱାରା ତୁମେ ପ୍ରଭାବିତ ହୁଅ ନା। ତ ଏହା ଥିଲା ଶ୍ରୀ ଶ୍ରୀ ପିତୃଦେବଙ୍କ ବିସ୍ତୃତ ଭାବରେ ଏଇ ବାଣୀର ଆଲୋଚନା ଥିଲା। ତ ଆଜିର ମୁଁ ଏଇ ଛୋଟ ବାଣୀକୁ ବିଶ୍ଳେଷଣ ଭାବରେ ବୁଝିବା ପାଇଁ ଚେଷ୍ଟା କରିଥିଲି କି ଯାହା ପିତୃଦେବ କହିଛନ୍ତି ସେଇ କଥା ଆଧାରିତରେ ମୁଁ ଆପଣଙ୍କୁ ତୋଳି ରହିଲି। ଏହା ହେଉଛି ଏ ପ୍ରସଙ୍ଗ ଇଷ୍ଟ ପ୍ରସଙ୍ଗ ପୁସ୍ତକରେ ଆନିତ ଅଛି। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ସମସ୍ତ ଗୁରୁ ଭାଇ ମା ମାନଙ୍କୁ ପୁଣ୍ୟବାର। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ବନ୍ଦେ।